ଗତ ଶୁକ୍ରବାର ଦିନ ବିଭିନ୍ନ ହଲ୍ରେ ରିଲିଜ୍ ହୋଇଛି ସିନେମା ଆଦିପୁରୁଷ। ଏହି ସିନେମାରେ ରାମଙ୍କ ଭୂମିକାରେ ସାଉଥ୍ ସୁପରଷ୍ଟାର ପ୍ରଭାସ ଓ ସୀତାଙ୍କ ଭୂମିକାରେ ବଲିଉଡ୍ ସୁନ୍ଦରୀ କୃତି ସାନନ ନଜର ଆସିଛନ୍ତି। ସେହିପରି ଏହି ସିନେମାରେ ସୂର୍ପନେଖାର ଚରିତ୍ର ନିଭାଇଛନ୍ତି ତେଜସ୍ୱିନୀ ପଣ୍ଡିତ। ଦର୍ଶକମାନେ ତେଜସ୍ୱିନୀ ସୀତାଙ୍କ ଭୂମିକା ନିଭାଇଥିବା କୃତି ସାନନଙ୍କଠୁ ବି ଅଧିକ ସୁନ୍ଦର କହୁଥିବା ଶୁଣିବାକୁ ମିଳିଛି। ତେବେ ତେଜସ୍ୱିନୀ ପଣ୍ଡିତ ହେଉଛନ୍ତି ଜଣେ ମରାଠୀ ଫିଲ୍ମ ଏବଂ ଟିଭି ଧାରାବାହିକର ଅଭିନେତ୍ରୀ। ସେ ବହୁ ଶୋ ମଧ୍ୟ ହୋଷ୍ଟ କରିଛନ୍ତି। ସେ ୱେବ୍ ସିରିଜ୍ ରାମବଜାରରେ ଅଭିନୟ କରି ଦର୍ଶକଙ୍କ ମନ ଜିତିଥିଲେ। ତାଙ୍କ ସୁନ୍ଦର ଅଭିନୟ ପାଇଁ ତାଙ୍କୁ ମଧ୍ୟ ଅନେକ ପୁରସ୍କାର ମିଳିଛି। ତାଙ୍କ ବହୁ ଫଲୋଅର୍ସ ମଧ୍ୟ ଅଛନ୍ତି। ସେ 2022 ମସିହା ଡିସେମ୍ବର 16 ତାରିଖରେ ନିଜ ପିଲାଦିନର ବନ୍ଧୁ ଭୂଷଣ ବୋପଚେଙ୍କୁ ବିବାହ କରିଥିଲେ। ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ତେଜସ୍ୱିନୀଙ୍କ ଛାଡ଼ପତ୍ର ହୋଇଯାଇଥିଲା। ତେବେ ଏହି ଚଳଚ୍ଚିତ୍ରରେ ସୈଫ ଅଲି ଖାନଙ୍କୁ ସୂର୍ପନେଖାର ଭାଇ ରାବଣ ଚରିତ୍ରରେ ଦେଖିବାକୁ ମିଳିଛି। ତେବେ ଫିଲ୍ମଟି ବହୁ ବାଦ ବିବାଦ ପରେ ଆଗେଇ ଚାଲିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।